ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ଜୈବିକ ଅର୍ଗାନିକ ଔଷଧର ବ୍ୟବହାର ସଚେତନତା ପାଇଁ ସାମ୍ବାଦିକ ସମ୍ମିଳନୀ। ଗତକାଲି ବାଲେଶ୍ଵର ଷ୍ଟେସନ କ୍ଲବରେ ଷ୍ଟାର୍ଟଅପ୍ ଓଡ଼ିଶା ଏବଂ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା 989 ଜୈବିକ ଅର୍ଗାନିକ ଔଷଧ, ଯାହାର ନାମକରଣ ବସୁନ୍ଧରା ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଔଷଧର ପ୍ରୟୋଗ ଦ୍ୱାରା ଚାଷୀ କମ୍ ଖର୍ଚ୍ଚରେ ଲାଭବାନ ହୋଇଥାଏ। ଏଥିରେ ବେଶୀ ପରିମାଣର ଲିମ୍ବ ଗଛର ପତ୍ର ଏବଂ ଲିମ୍ବ ଫଳର ମଞ୍ଜି ଚୋପା ଆଦି ସଂଗ୍ରହ କରାଯାଇ ଔଷଧ ତିଆରି ହୋଇଥାଏ। ଏହି ଔଷଧରେ କୌଣସି ରାସାୟନିକ ପଦାର୍ଥ ମିଶ୍ରଣ କରାଯାଇ ନଥିବାରୁ ମଣିଷ ଶରୀରର କ୍ଷତି କରେ ନାହିଁ ବୋଲି ମଞ୍ଚାସୀନ ଅତିଥିମାନେ ମତପୋଷଣ କରିଥିଲେ। ଏହି ସଂସ୍ଥାର ମୁଖ୍ୟ ଆଶିଷ କୁମାର ଦାସ, ବୈଜ୍ଞାନିକ ଗୋବିନ୍ଦ ବିଶ୍ୱାଳ, ଉପଦେଷ୍ଟା ଦିଲୀପ ଦାସ, ଅଜିତ ନାୟକ ଓ ସ୍ଥାନୀୟ ୱାର୍ଡ ସଭ୍ୟ ଉମେଶ ଧଳ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରକଳ୍ପଟା ବିଭିନ୍ନ ମାନେ ବହୁତ ଦିନରୁ ଚାଲି ଆସୁଥିଲା। ଆମେ ଗୋଟେ ପର୍ଯ୍ୟାୟରେ ଆମେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ରାଜ୍ୟବାସୀଙ୍କୁ ଆମେ ଜଣାଇବା ପାଇଁ, ଆପଣଙ୍କ ମାଧ୍ୟମରୁ ଜଣାଇବା ପାଇଁ ଯେ ଏଇ ଗୋଟିଏ ପ୍ରଡ଼କ୍ଟ ଯାହାକି ଆମର ଆଗତ ଦିନରେ କୃଷକମାନଙ୍କୁ କେତେ ମାତ୍ରାରେ ସାହାଯ୍ୟ କରିବ। ଆମର ଦେଖନ୍ତୁ, ଯେଉଁ ବର୍ତ୍ତମାନ କୃଷକମାନେ ୟୁରିଆ ହେଲା, ପେଷ୍ଟିସାଇଡ଼୍ ହେଲା, ଏଇସବୁ ବ୍ୟବହାର କରିକି ଯେଉଁ ଆମର ଡାଇରେକ୍ଟଲି ଆପଣ କହିପାରିବେ ଯେ କ୍ୟାନ୍ସରସ୍ ଭଳିଆ ଜିନିଷ ହେଉଛି, ଏଇଟା ତାକୁ ମାତ୍ ଦେବା ପାଇଁ ପିଓରଲି ଅର୍ଗାନିକ୍ ପ୍ରଡ଼କ୍ଟ। କେବଳ ଆମେ ଓଡ଼ିଶା ରାଜ୍ୟବାସୀଙ୍କୁ ଏଇଟା ଜଣାଇବା ପାଇଁ ଯେ ଏଇଭଳି ଇଣ୍ଡିଆର ଅନ୍ୟାନ୍ୟ ଜାଗାରେ ଅଛି, କିନ୍ତୁ ଓଡ଼ିଶାରେ ଏଇଟା ପ୍ରଥମ ଏପରି ଗୋଟେ ପ୍ରକଳ୍ପଟେ ହେଇଛି। ଆପଣଙ୍କ ମାଧ୍ୟମରେ ସମସ୍ତ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଏଇ ଉଦ୍ୟମ। ଏବଂ ଏଇଟା ଯେତେବେଳେ ଫର୍ମାଲି ଆମର ଇନାଗୁରେଟ୍ ହେଇଯିବ, ସେତେବେଳେ ମଧ୍ୟ ଆମେ ସମସ୍ତଙ୍କୁ ଆପଣ ଡାକିକି ଆଉ ରାଜ୍ୟବାସୀଙ୍କୁ ଆଉ
ସାର୍, ବିଭିନ୍ନ ସମୟରେ ଶୁଣାଯାଉଛି ଆପଣ ଯେଉଁଠି କାରଖାନା ଯେଉଁଠି କରୁଛନ୍ତି ପ୍ରେସରେ, ସେଠି ଆପଣ
ମାନେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅପବାଦ।
ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।